ମନମୋହନଙ୍କର ଏକା ଜିଦ୍, ମେଣ୍ଟ ହେବ ନାହିଁ। ଖବରରୁ ଜଣାଯାଇଛି ଯେ ରାଜ୍ୟର ଦୁଇ ଦଳ ବିଜେଡି ବିଜେପି ମଧ୍ୟରେ ମେଣ୍ଟ ନେଇ ଯୁଦ୍ଧକାଳୀନ ଭିତ୍ତିରେ ଲଗାତାର ବୈଠକ ଚାଲିଛି। ଏପଟେ ଅମିତ ଶାହା କହୁଛନ୍ତି, କାଲି କିଛି ବି ହୋଇପାରେ। ମେଣ୍ଟ ହେଲେ ବି ତାହା ଜାତୀୟ ସ୍ୱାର୍ଥକୁ ଆଖି ଆଗରେ ରଖି କରାଯିବ। ସେପଟେ କାର୍ତ୍ତିକ ପାଣ୍ଡିଆନ ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ ରାଜନୀତିରୁ ଉର୍ଦ୍ଧ୍ୱକୁ ଉଠି କିଛି କରାଯାଉଛି ବୋଲି ସନ୍ଦେଶ ଦେଇ ମେଣ୍ଟର ସମ୍ଭାବନାକୁ ସ୍ପଷ୍ଟ କରିଛନ୍ତି। କିନ୍ତୁ ଆଜି ରାଜ୍ୟ ବିଜେପି ସଭାପତି ଶ୍ରୀ ମନମୋହନ ସାମଲ କହିଛନ୍ତି ଯେ ବିଜେପି ଏକାକୀ ଲଢ଼ିବ ଓ ରାଜ୍ୟରେ ସରକାର ଗଢ଼ିବ। ଓଡ଼ିଶାର ଗୌରବ, ଓଡ଼ିଶାର ଅସ୍ମିତା ଓ ଜନସାଧାରଣଙ୍କ ସ୍ୱାର୍ଥ ନେଇ ଅନେକ ପ୍ରସଙ୍ଗରେ ବିଜେଡି ସହ ଆମେ ସହମତ ହୋଇପାରିନୁ। ତେଣୁ ମେଣ୍ଟର ସମ୍ଭାବନା ନାହିଁ। ତାଙ୍କର ଏହି କଥାରୁ ସ୍ପଷ୍ଟ ଜଣାଯାଉଛି ଯେ ସେ ଓ ତାଙ୍କ ଦଳର କିଛି ଟାଣୁଆ ନେତା ମେଣ୍ଟ ବିରୁଦ୍ଧରେ ନିଜର ସବୁ ଶକ୍ତି ଲଗାଇ ଦେଇଛନ୍ତି। ତଥାପି ଅପେକ୍ଷାରେ ଅଛନ୍ତି 4.5 କୋଟି ଓଡ଼ିଆ।